ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦର ସାମ୍ବାଦିକ ସମ୍ମିଳନୀ। ଯାଜପୁର ସହରସ୍ଥିତ ଶାନ୍ତି ମଣ୍ଡପରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦର ଅଧ୍ୟକ୍ଷ ପ୍ରାକ୍ତନ ସାଂସଦ ଡାକ୍ତର ରାମଚନ୍ଦ୍ର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ ଡିସେମ୍ବର 15 ତାରିଖରେ ଦିଲ୍ଲୀ ସଂସଦ ମାର୍ଗରେ ପରିଷଦ ପକ୍ଷରୁ ଶତାଧିକ ଜନସାଧାରଣଙ୍କ ଧାରଣା ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ସହ ଆଲୋଚନା କରି ଆଗାମୀ ସଂସଦ ଅଧିବେଶନରେ ଯାଜପୁର ରୋଡ ଧାମରା ରେଳପଥ ଭାୟା ଯାଜପୁର ଟାଉନ, ଆରଡ଼ି ଓ ଭିତରକନିକା ବାବଦରେ ନିଶ୍ଚିତ ଅର୍ଥ ମଞ୍ଜୁରୀ ହେବ ଓ ଯାଜପୁର ରୋଡକୁ ଡିଭିଜନ ଘୋଷଣା କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିବାରୁ ଧାରଣାକୁ ପ୍ରତ୍ୟାହାର କରାଯାଇଥିଲା ବୋଲି ଶ୍ରୀଯୁକ୍ତ ଖୁଣ୍ଟିଆ ସୂଚନା ଦେଇଥିଲେ। ଆଗାମୀ 2026 ମାର୍ଚ୍ଚ ମାସ ମଧ୍ୟରେ ମନ୍ତ୍ରୀ ଯଦି ତାଙ୍କ ପ୍ରତିଶ୍ରୁତି ପୂରଣ ନ କରନ୍ତି, ତେବେ ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଲୋକ ଆନ୍ଦୋଳନ, ବିକ୍ଷୋଭ, ଜନଜାଗରଣ ମାଧ୍ୟମରେ ରାସ୍ତାରୋକ ବିଭିନ୍ନ ବ୍ଲକ ସ୍ତରରେ କରାଯିବ ବୋଲି ପରିଷଦର ସଂଯୋଜକ ପଦ୍ମାକର ଗୁରୁ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ଆବାହକ ସନ୍ତୋଷ କୁମାର ନନ୍ଦ, ଉପସଭାପତି ଡାକ୍ତର ରାଜକିଶୋର ପଣ୍ଡା, ତପନ ମହାରଣ୍ୟା ଶର୍ମା ପ୍ରମୁଖ ପରିଷଦର ବରିଷ୍ଠ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର 50 ବର୍ଷର ଦାବି। ଏ ଯାଜପୁର ରୋଡ଼ରେ ରେଳ ଡିଭିଜନ କରିବା, ତା ମଧ୍ୟ ଆମର ଦାବି। ଦୀର୍ଘ 50 ବର୍ଷର ଦାବି ସମ୍ପର୍କରେ ବହୁ ଆନ୍ଦୋଳନ ଯେଉଁମାନେ କରିଛନ୍ତି, ଯିଏ ଯେଉଁ ସଂଗଠନ ନାଁରେ, ବ୍ୟକ୍ତିଗତ ନାଁରେ ଏବଂ ଯାହା କହୁଥିଲେ, ଏଠି ସ୍ୱର୍ଗତ ରାମଚନ୍ଦ୍ର କରଠୁ ଆରମ୍ଭ କରି ବହୁ ବଡ଼ ବଡ଼ ନେତା ମଧ୍ୟ ଉଦ୍ୟମ କରିଆସିଛନ୍ତି। ସେମାନଙ୍କୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଯେଉଁମାନେ କରୁଛନ୍ତି ମଧ୍ୟ ସହଯୋଗ, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଏ ଯାଜପୁର ରୋଡ ଧାମରା ଗଣପରିଷଦ ତରଫରୁ ପାର୍ଲାମେଣ୍ଟ ଆଗରେ 15 ତାରିଖରେ ଯେଉଁ ଧାରଣା ହେଇଥିଲା, ସେ ଧାରଣା ଏବଂ ମେମୋରାଣ୍ଡମ୍ ଦେଲା ପରେ ଆମେ ମନ୍ତ୍ରୀ ମହୋଦୟଙ୍କୁ ସମୟ ମାଗିଥିଲୁ। ପାର୍ଲାମେଣ୍ଟ ପାଇଁ ସେ ସମୟ ଦେଇପାରିନଥିଲେ, କିନ୍ତୁ 5ଟା ପୂର୍ବରୁ ମୋତେ ସେ ଟେଲିଫୋନ୍ କରିକି 15 ମିନିଟ୍ କଥା ହେଇଥିଲେ। କହିଲେ ଏବଂ ସେ କହିଥିଲେ, ଯାଜପୁର ରୋଡ ଧାମରା ରେଳପଥ ବହୁତ ଆଗେଇ ଯାଇଛି କାର୍ଯ୍ୟ, ସବୁ ପ୍ରକାର ରିପୋର୍ଟ, ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରାଯାଇଛି ଏବଂ କେନ୍ଦ୍ର ସରକାର ତୁରନ୍ତ ଏ ସମ୍ପର୍କରେ ଏକ ଘୋଷଣା କରିବେ ଏବଂ ସେ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ହେବ। ଆପଣ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ ଏବଂ ବର୍ତ୍ତମାନ କିଛି ଆନ୍ଦୋଳନ କରନ୍ତୁ ନାହିଁ, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ଯେହେତୁ ମନ୍ତ୍ରୀ ନିଜେ ଆଗରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ମଞ୍ଜୁର କରିବା ପାଇଁ ମଧ୍ୟ କାର୍ଯ୍ୟ ଆଗେଇ ଥିଲା, ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ ବିଳମ୍ବ ହେବାରୁ ସେ ଆନ୍ଦୋଳନକୁ ଆମେ ଧାରଣା କରିଥିଲୁ। ଯେହେତୁ ମନ୍ତ୍ରୀ କହିଛନ୍ତି, ଆମେ ମଧ୍ୟ ମନ୍ତ୍ରୀଙ୍କର ଆଶ୍ୱାସନା ଉପରେ ଭରସା କରି ଧାରଣା ପ୍ରତ୍ୟାହାର କରିଥିଲୁ ଏବଂ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦ ତରଫରୁ ବର୍ତ୍ତମାନ ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଆଗାମୀ 2026 ବଜେଟରେ ଉପସ୍ଥାପିତ ହେବ କେନ୍ଦ୍ର ସରକାରଙ୍କର ଏବଂ ଇଏ ବଜେଟ୍ ପୂର୍ବରୁ ଯଦି ପ୍ରୋଜେକ୍ଟ ମଞ୍ଜୁର କରି ଟଙ୍କା ବଜେଟରେ ଆଲୋକେସନ୍ କରାଯିବ, ତାହେଲେ ରେଳ ପ୍ରୋଜେକ୍ଟ ହେଇପାରିବ ଏବଂ ସେ ଯାଜପୁର ରେଳ ଡିଭିଜନ ସମ୍ପର୍କରେ ମଧ୍ୟ ଏକ ବିଧିବଦ୍ଧ ଘୋଷଣା।